ସୁନ୍ଦର ପରିସରଟି ଜଗଜ୍ଜନନୀ ମା ମହିଷା ମର୍ଦ୍ଦିନୀ ଚଣ୍ଡୀ ଠାକୁରାଣୀଙ୍କର ପବିତ୍ର ପୀଠ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ସିଙ୍ଗିପୁର ଗ୍ରାମର ଆରାଧ୍ୟ ଦେବୀ ମା ଚଣ୍ଡୀ ଠାକୁରାଣୀ, ମା ଗ୍ରାମ ଦେବତୀ। ପ୍ରକୃତି ରାଣୀର ସୁନ୍ଦର ସମ୍ଭାର ଏଠି ଅଜାଡ଼ି ଦେଇଛି। ଚତୁଃପାର୍ଶ୍ୱରେ ଧାନ୍ୟ କ୍ଷେତ୍ରର ସୁନ୍ଦର ସମୁଜିବା ମଧ୍ୟରେ ମାର ସୁଶୋଭିତ ମନ୍ଦିର ବେଢ଼ା। ବେଢ଼ାର ଦ୍ୱାର ଦେଶରେ ନବନିର୍ମିତ ବିଶାଳ ଫାଟକ ତୋରଣ ଦଣ୍ଡାୟମାନ। ମନ୍ଦିର ଗର୍ଭଗୃହରେ ପୂଜିତ ମୂରତି ପରି ତୋରଣ ଉପରେ ବିରାଜିତ ମାଙ୍କର ଆକର୍ଷଣୀୟ ମହିଷାମର୍ଦ୍ଦିନୀ ରୂପ। ଦୁଇ ପାର୍ଶ୍ୱରେ ପାର୍ଶ୍ୱଦେବୀମାନଙ୍କର ଜୀବନ୍ତ ପ୍ରତିମା, ସତେ ଯେମିତି କାରିଗର ଜୀବନ ଭରି ଦେଇଛି ତାର କାରୁକାର୍ଯ୍ୟରେ। ଗାଁର ଅନତି ଦୂରରେ ମାର ମନ୍ଦିର। ଗମନାଗମନ ପାଇଁ ଅଣଓସାରିଆ ସୁନ୍ଦର ସଡ଼କଟିଏ। ଭାଲେରୀ ବକ୍ଷରୁ ଝରି ଆସୁଥିବା ଝରଣାଟିଏ କୁଳୁକୁଳୁ ନାଦ କରି ବହିଯାଉଥାଏ ମନ୍ଦିର କଡ଼ରେ। ବେଢ଼ା ଭିତରର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ବିଶାଳ ବୃକ୍ଷ ଛାୟାରେ ଆଚ୍ଛାଦିତ ମନ୍ଦିର ବେଢ଼ା। ଚମ୍ପା, ମନ୍ଦାର, ଟଗର, କନିଆର ଭଳି ବିଭିନ୍ନ ରଙ୍ଗ ବେରଙ୍ଗ ପୁଷ୍ପଲତାରେ ଚତୁଃପାର୍ଶ୍ୱ ସୁଶୋଭିତ। ପ୍ରତିଦିନ ସଞ୍ଜ ସକାଳେ ଗାଁର ମାଆମାନେ ଶ୍ରଦ୍ଧା ଆଉ ଭକ୍ତିରେ ଧାଇଁ ଆସନ୍ତି ମାଆର ମନ୍ଦିର ବେଢ଼ାକୁ। ପରିବାରର, ଗାଁର ମଙ୍ଗଳ କାମନା କରି ମଥା କୋଡ଼ନ୍ତି ମାଆର ଚରଣରେ। ଧୂପ ଦୀପ ଲଗେଇ ଦେଇ ଦୁଃଖ ଜଣାନ୍ତି ମା ପାଖରେ। ସତରେ ମା ବି ଶୁଣେ ଦୁଃଖୀର ଦୁଃଖ। ବିପଦ ଆପଦରେ ଦେଶ ବିଦେଶରେ ଯିଏ ଯେଉଁଠି ମାଆକୁ ଚିନ୍ତା କରିଛି, ମା ସାହା ହୋଇଛି। ନିଜର ଅନୁଭବକୁ ପ୍ରକାଶ କରନ୍ତି ଗ୍ରାମବାସୀମାନେ। ଲାଗେ ଯେମିତି ସକଳ ବିପଦରୁ ମା ପଣତ କାନିରେ ଘୋଡ଼େଇ ରଖିଛି ଆମମାନଙ୍କୁ। ମହିମାମୟୀ ମାର ନୀତି ଏଠି ନିଆରା। ପ୍ରତିଦିନ ମାର ସେବକ ମାଳି ମହାପାତ୍ର ପବିତ୍ର ଜଳରେ ସ୍ନାନ କରନ୍ତି ମାଙ୍କ ମୂରତିକୁ। ଚୁଆ, ଚନ୍ଦନ, ସିନ୍ଦୁରରେ ଚର୍ଚ୍ଚିତ କରାନ୍ତି ବିଗ୍ରହଙ୍କୁ। ଜରି ଲଗା ସୁନ୍ଦର ଶାଢ଼ୀ ଉପରେ ଚରଣ ପର୍ଯ୍ୟନ୍ତ ଲମ୍ବିଥାଏ ସୁଗନ୍ଧିତ ଫୁଲହାର। ଦୂରରୁ ଝଟକୁଥାଏ ମା ମଥାରେ ନାଲିଆ ସିନ୍ଦୁର ଟୋପା। ମାର ସୁନ୍ଦର ରୂପକୁ ଦେଖିଦେଲେ ସ୍ନେହ ମମତାରେ ମଥା ନଇଁଯାଏ ଚରଣ ତଳେ। ଓଡ଼ିଆ ଜାତିର ଗୌରବ, 12 ମାସରେ 13 ପରବ। ପର୍ବପର୍ବାଣୀରେ ମୁଖରିତ ହୁଏ ମାର ମନ୍ଦିର ବେଢ଼ା। ଷଠି ଚଉଠି, ବିବାହ ଭୋଜି, ଜନ୍ତାଳ ପରବରେ ଗାଁର ଆବାଳ ବୃଦ୍ଧ ବନିତା ମନ୍ଦିର ବେଢ଼ାରେ ହୁଅନ୍ତି ସମାଗମ। ଦଶହରା, ଦୁର୍ଗା ପୂଜାରେ ବିଶେଷ ପୂଜା ହୁଏ ମାଙ୍କର। ବେଢ଼ା ଭିତରେ ଗୋଟିଏ ସ୍ଥାନରେ ଦୁଇଟି ମନ୍ଦିର ଯୁଗଳ ଭାବରେ ନିର୍ମିତ। ଗୋଟିଏ ମହିଷାମର୍ଦ୍ଦିନୀ ମା ଚଣ୍ଡୀ ଠାକୁରାଣୀ, ଆରଟି ଗ୍ରାମ ଦେବତୀ ବୁଢ଼ୀମା ଠାକୁରାଣୀ। ସ୍ନେହ, କରୁଣା, କୃପା, ମମତାର ଚଳନ୍ତି ପ୍ରତିମା ଦୁଇ ଠାକୁରାଣୀ, ଦୁଇ ଠାକୁରାଣୀ, ଦୁଇ ଠାକୁରାଣୀ।